ପିତାଶ୍ରୀ।
ଏହା କେଉଁ ସ୍ଥାନରେ ବାପ?
ପିତାଶ୍ରୀ, ଏ ହେଉଛି ପବିତ୍ର ସରଯତୀର ନିଘଞ୍ଚ କାନନ।
ବାପରେ ଶ୍ରବଣ।
ହଁ ମା।
ତତେ ଭାରି ବାଧା ହେବଣି, ଭାରଟା ଏଇଠି ରଖ। ଆଜି ରାତ୍ର ଏଇ ସ୍ଥାନେ କଟାଇ ଦେଇ ତାପରେ ଯିବା ଆମେ ପ୍ରୟାଗକୁ।
ହଁ ମା।
କେଉଁ ଜନ୍ମରେ କି ପାପ କରିଥିଲୁ ଯେ ଆଜି ଅନ୍ଧ ଅନ୍ଧୁଣୀ ହୋଇ ଏ ପାପ ପଙ୍କରେ ପହଁରୁଛୁ? କିନ୍ତୁ ଭଗବାନଙ୍କର ଏପରି ସୁଦୟା ଯେ ଶ୍ରବଣ ପରି ଗୋଟାଏ ପୁତ୍ର ପାଇଁ ଆମେ ଦୁହେଁ ଧନ୍ୟ ହୋଇଛୁ। ବାପାରେ ଶ୍ରବଣ, କଣ ସନ୍ଧ୍ୟା ହୋଇ ଆସିଲାଣି ପୁତ୍ର?
ନା ପିତାଶ୍ରୀ, ସନ୍ଧ୍ୟା ହେବାକୁ ଆଉ ଅଳ୍ପ ସମୟ ବାକି ଅଛି। ସୂର୍ଯ୍ୟଦେବ କିପରି ବାଦଲର ପାହାଡ଼ରେ ମୁହଁକୁ ଢାଙ୍କି ଦେଇଛନ୍ତି।
ଆରେ ପୁତ୍ର ସିନ୍ଧୁ, ଆଜି କଣ ଠାକୁରଙ୍କ ସେବା କରିବୁ ନାହିଁ?
ହଁ ପିତାଶ୍ରୀ, ଆପଣମାନେ ଏହି ସ୍ଥାନରେ ବସନ୍ତୁ, ମୁଁ ଠାକୁର କାର୍ଯ୍ୟ ଆରମ୍ଭ କରୁଛି।
ଆଖିର ଜନମ କାନ୍ଦିବା ପାଇଁ ରେ ମଲା ଯାଏ ତାର ଲୁହ ସରେନି, ତୁ ମୋ ଆଖିର ଲୁହ ନ ଦେଖିବୁ ବୋଲି ଆଖି ଦେଲୁନି କି ଲୁହ। ତାର ଲୁହ ଶୁଖେନି। ଅନ୍ଧ ବୋଲି ମୁଁ ଯେ ଅନ୍ଧକାର ବିନା କିଛି ଜାଣେ ନା, ଅନ୍ଧାର କଳାରେ ତତେ ଦେଖୁଛି ରେ କାଳିଆ ସୁନା। ମୁଁ ଯେ ଅନ୍ଧକାର ବିନା କିଛି ଜାଣେ ନା, ଅନ୍ଧାର କଳାରେ ତତେ ଦେଖୁଛି କାଳିଆ ସୁନା। ସେ ଆଖି ଥାଇ କି ଲାଭ, ସେ ଆଖି ଯେବେ ରେ ତୋ କଳା ବଦନ ଲୁହ ଶୁଖେନି।
ବାପାରେ ଶ୍ରବଣ।
ପିତାଶ୍ରୀ, ପିତାଶ୍ରୀ, ଆଗରେ ଏକ ଆଶ୍ରମ ଦେଖାଯାଉଛି। ଆପଣ ଏହି ସ୍ଥାନରେ ବିଶ୍ରାମ କରନ୍ତୁ, ମୁଁ ଜଳ ଘେନି ଶୀଘ୍ର ଫେରି ଆସିବି।
ବାପାରେ ଶ୍ରବଣ।
ହଁ ମା।
ଜଳ ଘେନି ଶୀଘ୍ର ଫେରି ଆସିବୁ।
ହଁ ମା।
ତୁ ହଜିଗଲେ ଆମ ସଂସାର ଭାସିଯିବରେ ଧନ।
ତୁ ପରା ମୋ ନୟନର ତାରା ଆଉ ଦୁଃଖୀର ସଙ୍ଗାଳୀ। ଜଳ ଘେନି ଶୀଘ୍ର ଚାଲି ଆସିବୁ।
ହଁ ମା, ଶୀଘ୍ର ଚାଲି ଆସିବି।
ବାପରେ ଶ୍ରବଣ, ବହୁତ ତପସ୍ୟା କରି ତତେ ପାଇଛୁ।
ପିତା।
ତୁ ଏ ଅନ୍ଧ ଅନ୍ଧଣୀ ବାପା ମାର ସାହା ଭରସାରେ ତତେ ଛାଡ଼ି ଆମେ ବଞ୍ଚି ପାରିବୁ ନାହିଁ ରେ ଧନ, ବଞ୍ଚି ପାରିବୁ ନାହିଁ।
ପିତା, ସ୍ଥିର ଚିତ୍ତରେ ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ, ମୁଁ ଯେପରି ଆପଣମାନଙ୍କର ସଦା ସର୍ବଦା ସେବା କରିପାରିବି। ପିତା ହିଁ ଧର୍ମ, ପିତା ହିଁ ସ୍ୱର୍ଗ, ପିତା ହିଁ ସର୍ବପୂଜ୍ୟତେ। ଏ ସଂସାରରେ ସବୁଠାରୁ ବଡ଼ ଭଗବାନ ହେଉଛନ୍ତି ପିତାମାତା। ତାଙ୍କର ସେବା କରିବା ହିଁ ଆମର ପରମ କର୍ତ୍ତବ୍ୟ। ପିତା, ଚାଲନ୍ତୁ, ଆପଣ ସେଠାରେ ବିଶ୍ରାମ ନେବେ, ମୁଁ ଜଳ ଘେନି ଶୀଘ୍ର ଫେରି ଆସିବି।